କାଳିଆରେ କାଳିଆ, କାଳିଆରେ କାଳିଆ, ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମତେ ତୋ ଜମି ହଳିଆ, କାଳିଆରେ କାଳିଆ। ତୋ ଜମିରେ ଖଟାଇ ବଳ ଜଗାଇବି ସରୁ ଚାଉଳ, ସେଇ ଚାଉଳରେ ହୋଇବ ନିର୍ମାଲ୍ୟ, ସେଇ ଚାଉଳରେ ହୋଇବ ନିର୍ମାଲ୍ୟ, ତାକୁ ଖାଇ ଭକ୍ତ ହେବେ ବାଇଆ, କାଳିଆରେ କାଳିଆ।
କାଳିଆ ଠାକୁର ଆର ଜନମକୁ ହଳିଆ କରିଦେ, ଏ ଜନ୍ମରେ ଏମିତି ଗୁହାରି। ଏ ଜନ୍ମ କି ଆର ଜନ୍ମ ନୁହେଁ, ଜନମ ଜନମ। ମାନେ ସେ କାଳିଆ ପାଇଁ ଏ ସନ ଆରମ୍ଭ କରିଛନ୍ତି ଚାଷ, ଆଉ ତାହାକୁ ଜାରି ରଖିବାକୁ କରୁଛନ୍ତି ଗୁହାରି। ସେ ଭାବର ଠାକୁର, ତାଙ୍କରି ଭକ୍ତି ଥିଲେ ସବୁ ସମ୍ଭବ। ଭାବରୁ ତ ଆନନ୍ଦ।
ଦୁଃଖ ବୁଝୁଥିବୁ ଦୁଃଖୀ ଜନଙ୍କର, ଦୁଃଖ ବୁଝୁଥିବୁ ଦୁଃଖୀ ଜନଙ୍କର, କରିଥିବୁ ମତେ ଗଳା ମାଳିଆ, ଏତିକି ଅଳି ତୋ ପାଦ ତଳିଆ, କାଳିଆରେ କାଳିଆ, କାଳିଆରେ କାଳିଆ।
ଏ କ୍ଷେତ, ଏ ଶସ୍ୟ, ଏ ଚାଷ ସବୁ ତ କାଳିଆ ଠାକୁରଙ୍କ ପାଇଁ। ସେ ଚାହିଁଛି ବୋଲି ତ ଚାଷୀ ଲାଗି ପଡ଼ିଛନ୍ତି ଧାନ କ୍ଷେତରେ। ଗୋବିନ୍ଦ ବଲ୍ଲଭ ଫଳାଇବେ, ଆଉ ସେଇ ସାର ଔଷଧ ବିହୀନ ସରୁ ଚାଉଳର ଭୋଗ ଲାଗିବ ନୀଳାଚଳନାଥଙ୍କଠାରେ, ହେବ ନିର୍ମାଲ୍ୟ। ଏହା ହେଉଛି ବଲାଙ୍ଗୀରର ଧାନ କ୍ଷେତ। କାଳିଆ ଠାକୁର ପାଇଁ ଚାଲିଛି ଧାନ ଚାଷ। ଏହି ସୌଭାଗ୍ୟ ପାଇଛନ୍ତି ବଲାଙ୍ଗୀର ଉପକଣ୍ଠ ଗଇଁତଳା ଗ୍ରାମର ଚାଷୀ ବୃନ୍ଦାବନ ପଟେଲ। ପ୍ରଥମ ଥର ପାଇଁ ପୁରୀ ଶ୍ରୀମନ୍ଦିରକୁ ଯିବ ବଲାଙ୍ଗୀରର ଚାଉଳ। ଚତୁର୍ଦ୍ଧା ମୂର୍ତ୍ତିଙ୍କ କୋଠ ଭୋଗରେ ଲାଗି ହେବ। ସେହି ସୌଭାଗ୍ୟ ଚାଷୀଙ୍କୁ କେବଳ ଆନନ୍ଦିତ ଉତ୍ସାହିତ କରିନି, ଭରି ଦେଇଛି ଭାବର, ଭକ୍ତିର, ଭାବପ୍ରବଣତାର କୃତଜ୍ଞତାରେ। ସେମାନେ ଧନ୍ୟ, କାରଣ ସେମାନେ କାଳିଆର ହଳିଆ।
ଆମେ ଏଇଟା 7.5 ଏକରରୁ 10 ଏକର ଇଏ ଶ୍ରୀ ଅନ୍ନ ଲାଗି ଆମେ ପ୍ରିପାରେସନ୍ କରିଛୁ, ଯେନ୍ଟାକି ଏଥିରେ ବିଷ ନାହିଁ କି ସାର ନାହିଁ, ରାସାୟନିକ ସାର ନାହିଁ, ଜୈବିକ ଖତ କିମ୍ବା ଗ୍ରୀନ୍ ମେନ୍ୟୁରିଂ, ମାନେ ସବୁଜ ସାର ଧନିଚା ଓ ଛଣିରେ ଆମେ ଜମି ପ୍ରସ୍ତୁତ କରୁଛୁ। ତାପରେ ପହଳାକେ ରୁଆ ହେବା।
80 ହେକ୍ଟରରେ ବାସ୍ନା ଚାଉଳ, 20 ହେକ୍ଟରରେ ଝାଇଁ ମୁଗ। ଏଥିରେ ପଡ଼ିବନି ରାସାୟନିକ ସାର, କେବଳ ଜୈବିକ ଖତରେ ତିଆରି ଚାଷ ହେବ କାଳିଆ ପାଇଁ ଧାନ। ବଲାଙ୍ଗୀରର ପୁଇଁତଳା, ଆଗଲପୁର, ମୁରିବାହାଲ ଏବଂ ପାଟଣାଗଡ଼, ଏଠାରେ ଝିଲି ଏବଂ ଗୋବିନ୍ଦଭୋଗ ଅମୃତ ଅନ୍ନ ଯୋଜନାରେ ଜିଲ୍ଲାରେ ସ୍ୱତନ୍ତ୍ର ଧାନ ଆଉ ମୁଗ ଚାଷ ଆରମ୍ଭ ହୋଇଛି। ଶୁଦ୍ଧ ଧାନ ଚାଷ ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ପ୍ରଥମେ ଜୈବିକ ଚାଷ କରୁଥିବା ଚାଷୀଙ୍କୁ ଚିହ୍ନଟ କରାଯାଇଥିଲା। ତାପରେ ଜମିର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଜମି ମାଲିକଙ୍କୁ ଗତ ଜୁଲାଇରେ ପ୍ରଥମେ ଧଣିଚା ଦିଆଯାଇଥିଲା। ହେକ୍ଟର ପ୍ରତି 30 କେଜି ହାରରେ ତାକୁ ବୁଣାଯାଇଥିଲା। ଧଣିଚା ପଚି ଜମିରେ ଖତ ହେବା ପରେ ହେକ୍ଟର ପିଛା 5 ଟ୍ରିପ୍ ଗୋବର ଖତ ପକାଇ ସେଠାରେ ଧାନ ତଳି ପକାଯାଇଥିଲା।
ଆମକେ ତ ଇଟା ଶୁଣିଲା ବେଲେ ବହୁତ ଖୁସି ଲାଗୁଛେ ଆଜ୍ଞା। ଯେନ୍ଟାକି ଆମେ ପୁରୀ ଗଲେ ପ୍ରସାଦ ଟିକେ ଲାଗି ନମ୍ବର ଲାଗ୍ବାକେ ପଡ଼ୁଛେ, କେତେ ପଇସା ଦେଇକିରି ଫେର୍ ବି ପ୍ରସାଦ ଆମେ ଭଗବାନକେ ଦେଇ ନି ପାର୍ବା। କିନ୍ତୁ ଆମକେ ଇଟା ତାଙ୍କର ଆଶୀର୍ବାଦ ଲାଗି ଆମକେ ଆମନୁ ଯାଇକିରି ଭଗବାନ ପାଖେ ଭୋଗ ଲାଗ୍ବା, ସେଥିର୍ଲାଗି ଆମେ ବହୁତ ଖୁସି।
ବଡ଼ କଥା ହେଉଛି, ଅମଳ ଧାନକୁ ଖୋଲା ବଜାର କିମ୍ବା ମଣ୍ଡିରେ ବିକ୍ରି କରାଯିବନି। ଏହାକୁ କିଣିବା ପାଇଁ କୃଷି ବିଭାଗ ପକ୍ଷରୁ ଗୋଟିଏ ଲେଖାଏଁ କ୍ଲଷ୍ଟର ବେସ୍ ଅର୍ଗାନାଇଜେସନକୁ ଦାୟିତ୍ୱ ଦିଆଯାଇଛି। ଗଇଁତଳାର ଚାଷୀ ବୃନ୍ଦାବନ 9 ଏକର ଜମିରେ ଏହି ଚାଷ କରୁଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ଯୋଜନାରେ ଚାଷ ଆରମ୍ଭ ହୋଇଥିବା କହିଛନ୍ତି। ଯେଉଁ ଚାଷୀ ଉତ୍ସର୍ଗୀକୃତ ଭାବେ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନା ଆଗାମୀ 5 ବର୍ଷ ପାଇଁ ଚାଲିବ। ଧାନ ଅମଳ ପରେ ତାହାର ମାନ ଯାଞ୍ଚ ହେବ। Odisha State Seed and Organic Product Certification Agency ଜରିଆରେ ଶ୍ରୀମନ୍ଦିର ଯିବ ଏହି ଚାଉଳ।
80 ହେକ୍ଟର ଧାନ କରିବୁ, 20 ହେକ୍ଟର ମୁଗ କରିବୁ।
ଆଉ ଯେ 80 ହେକ୍ଟର ହେବ, ସେଥିରେ ଗୋବିନ୍ଦ ଭୋଗ ବୋଲିକି ଧାନ ଭେରାଇଟି, ଜର୍ମପ୍ଲାଜମଟା ଦେଶୀ ଧାନଟାକୁ ଆମେ କେମିକାଲ ଫ୍ରି, ଟୋଟାଲି ଅର୍ଗାନିକ ଓ ଜୈବିକ ପଦାର୍ଥ ପକେଇକିରି ଯେଉଁ ଚାଷ ଉତ୍ପାଦନ କରିଥିବୁ, ତାକୁ ନେଇକିରି ଏଇ ଯୋଜନାଟା ତିଆରି ହେଇଛି। ଏଇ ବର୍ଷ ଏଇ ଯୋଜନାଟି ଆମ ଜିଲ୍ଲାରେ 5 ବର୍ଷ ପାଇଁ ଚାଲିବ। ଆଉ ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ ଯେଉଁ ମହାପ୍ରସାଦ ଖାଇବୁ ପୁରୀରେ କି କୋଠ ଭୋଗ ଖାଇବୁ ତିଆରି ହେଉଥିବ, ସେଥିରେ ଆମ ବଲାଙ୍ଗୀର ଜିଲ୍ଲାର ଅବଦାନ, ଆମ ଚାଷୀଙ୍କର ଅବଦାନ ନିହାତି ଭାବରେ ଏଥିରେ ରହୁଛି ବୋଲିକିରି ଆମେ ଆଶା କରୁଛୁ।
ଭଜନ ସମ୍ରାଟ ଭିକାରୀ ବଳଙ୍କ କଣ୍ଠରେ ସେହି ଗୀତ କାଳିଆରେ କାଳିଆ, ଏ ଜନମ ପରେ ଆର ଜନମକୁ କରିଦେ ମୋତେ ତ ଜମି ହଳିଆ। ଏ ଗୀତ ଏବେ ସତ ହୋଇଛି ଚାଷୀ ବୃନ୍ଦାବନଙ୍କ କ୍ଷେତ୍ରରେ। ଏଇଥିପାଇଁ ସେ ନିଜକୁ ବେଶ ଭାଗ୍ୟଶାଳୀ ମନେ କରିଛନ୍ତି। ସେହି ଭାବ ଆଉ ଭକ୍ତିରେ ଚାଷୀମାନେ କ୍ଷେତରେ ସବୁ ଶ୍ରମ ଅଜାଡ଼ି ଦେଇଛନ୍ତି। ଲୋଭ ଲାଭ ନୁହେଁ, ଭକ୍ତି ସମର୍ପଣର ସୌଭାଗ୍ୟ ସେମାନଙ୍କ ପାଇଁ ବଡ଼। ଆଶା ଓ ପ୍ରାର୍ଥନା ବି ଆହୁରି ବଡ଼। ଖୁସିରେ ପାଟିରୁ ବାହାରୁଛି, ଆମେ କାଳିଆର ହଳିଆ, ଏ ଜନମରେ ନୁହେଁ, ସବୁ ଜନମରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।